ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଲ ଗ୍ରାମରେ ବଡ଼ମାଲ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଢୋଲ ନିଶାନ ତାସାର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ବଡ଼ମାଲ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ସ୍ଥାନୀୟ କଳାକାରଙ୍କ ସମେତ ଅନ୍ୟ ଜିଲ୍ଲାରୁ ଆସିଥିବା କଳାକାରମାନେ ତାଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ଆୟୋଜକ କମିଟିକୁ ପ୍ରଶଂସା କରିଛନ୍ତି।
ମ୍ୟାଡ଼ାମ, ଆପଣ ନାଁଟା?
ମୋ ନାଁ ସୁସ୍ମିତା ସ୍ୱାଇଁ।
କେନୁ ଆଇଛନ୍?
ଲୋଇସିଙ୍ଗାନୁ।
ଆଚ୍ଛା, କେନ୍ କି ଏଇ ବଡ଼ମାଲ ଉତ୍ସବ ଆଇଛନ୍, କେତେ ଖୁସି ଲାଗୁଛେ? କାଁ କାର୍ଯ୍ୟକ୍ରମ ଆପଣ କରୁଛନ୍?
ଆଜି ବହୁତ ଭଲ ଲାଗଲା, ମାନେ ବହୁତ ଭଲ ଲାଗଲା। ଆଜି ଫାର୍ଷ୍ଟ ଟାଇମ୍ ଆଡ଼ିକେ ଆସିଥିଲି ମୁଇଁ, ଆଉ ଆମେ ଯାଇ ଫୁଲ ଡ୍ୟାନ୍ସ କଲୁ।
କେନ୍? ହଁ, ତ କାଣା ଆପଣ ଅନୁଭୂତି କହିବେ? ସବୁ ଜାଗାକେ ଯାଏସନ୍, କିନ୍ତୁ ବଡ଼ମାଲ ଉତ୍ସବ ଆଇଛନ୍, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କାହିଁକି ଲାଗି ଇନର କାଣା ଆରେଞ୍ଜମେଣ୍ଟ ଆପଣଙ୍କୁ ଖୁସି ଲାଗୁଛି? କେନ୍ଟାକୁ ବେଶୀ ଖୁସି? ଦର୍ଶକ କାଣା?
ହଁ, ଦର୍ଶକମାନେ ସବେ ବହୁତ ମାନେ ଭିଡ଼ ଅଛନ୍ତି, ସବେ ପୁରା ବହୁତ ଖୁସି ହଉଛନ୍ତି ଦେଖିକିନା, ସେଥିଲାଗି ଭଲ ଲାଗୁଛେ।
ଠିକ ଅଛି। ଆପଣଙ୍କ ନାଁଟା?
ମୋ ନାଁ ତପସ୍ୟା ନାୟକ।
କେନୁ ଆଇଛନ୍?
ଆମେ ଲୋଇସିଙ୍ଗା ସୁସଙ୍ଗମରୁ ଆଇଛୁ।
ଆଜି କେତେ ଖୁସି ଲାଗୁଛେ? କାହିଁକି ଲାଗି ଖୁସି ଲାଗୁଛି ଏଇଟା କାର୍ଯ୍ୟକ୍ରମକୁ ଆସିକି?
ଆଉ ଆମର ବଡ଼ମାଲ ମହୋତ୍ସବ ଯେନେ ହଉଛେ, ବହୁତ ଖୁସି ଲାଗୁଛେ। ଦେଖିଲୁ ସେନେ ବହୁତ ମାନେ ଦର୍ଶକମାନେ ଉପଭୋଗ କରୁଛନ୍ ଆର୍ ଖୁସିରେ ଶାନ୍ତଶିଷ୍ଟ ରକ୍ଷା କରୁଛନ୍। ଆର୍ ଆମର ପହଲା ଦେଖା ହେଲା ଝାଇ ଫୁଲ, ତାପରେ ଆମେ ଦେଖାମୁ ଢାପ।
ଆଉ କାଣା କାଣା ଆପଣଙ୍କର କାର୍ଯ୍ୟକ୍ରମ ଅଛି ଏଠି?
ଆଜ୍ଞା?
ଆଉ କାଣା କାଣା ଦେଖେସନ୍ କାର୍ଯ୍ୟକ୍ରମରେ?
ଆମେ ଜାଇଫୁଲ, ଢାପ, ତାପରେ ଚୁଟକୁ ଚୁଟା ଏଇଟା ମାନେ ଦେଖାସୁଁ, ତାପରେ ସଜନୀ ଏଇଟା ସବୁ ଦେଖାସୁଁ। ତ ବର୍ତ୍ତମାନ ଆମେ ଜାଇଫୁଲ ଦେଖି ସାରିଛୁଁ, ଆଉ ତାପରେ ଦୁଇ ନମ୍ବର ଥର ଢାପ ଦେଖାମୁ।
ଇନେ ଆସିକି କେନ୍ତା ଲାଗୁଛେ ବଡ଼ମାଲ ଉତ୍ସବକେ?
ଆଜ୍ଞା, ବହୁତ ଭଲ ଲାଗୁଛି।
କାହିଁ ଲାଗି?
କାଁ ହେଲେ ଆମର ଏଇ ଅନୁଷ୍ଠାନର ଯେନ୍ମାନେ ଭାଇମାନେ ଅଛନ୍, ସେମାନେ ଆମକୁ ବହୁତ ମାନେ ସେମାନେ ସମ୍ମାନ କରୁଛନ୍। ତାପରେ ଆମର ଯେନ୍ ଦର୍ଶକମାନେ ବି ଅଛନ୍, ସେମାନେ ବହୁତ ଖୁସିରେ ଦେଖୁଛନ୍, ଶାନ୍ତଶିଷ୍ଟ ରକ୍ଷା କରିକି। ଆର୍ ପରିବେଶ ବି ବହୁତ ବଢ଼ିଆ ଲାଗୁଛେ, ଖାନା ପିନା ବି ବଢ଼ିଆ ବଢ଼ିଆ ଲାଗୁଛେ, ସାଜସଜ୍ଜା ବି ବହୁତ ଭଲ ଲାଗୁଛେ।
ତେବେ ଜୟ ଜଗନ୍ନାଥ ୟୁଥ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଅଶୋକ କୁମାର ବାଘ ଓ ସମ୍ପାଦକ ଗୁପ୍ତେଶ୍ୱର ରଣାଙ୍କ ନେତୃତ୍ୱରେ ବଡ଼ମାଲ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଥିଲା। ଏଥିରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବିଜେଡି ସଭାପତି ଉଦିତ ନାରାୟଣ ତ୍ରିପାଠୀ, ବିଜେପି ନେତା ଗୋବିନ୍ଦ ଅଗ୍ରୱାଲ, ମନୋଜ ମିଶ୍ର, ପ୍ରଦୀପ ଅଗ୍ରୱାଲ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୀମସେନ ମଲ୍ଲିକ, ବଡ଼ମାଲ ସରପଞ୍ଚ ତୁଙ୍ଗଭଦ୍ରା ବିଶ୍ୱାଳ, ରେଙ୍ଗାଲି ସରପଞ୍ଚ ସୁରେନ୍ଦ୍ରୀ ଭୋଇ ଓ ବଡ଼ମାଳ ସମିତି ସଭ୍ୟ ରଞ୍ଜୁ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ଏହି ବଡ଼ମାଲ ଉତ୍ସବ ସ୍ଥାନୀୟ କଳାକାର ଓ ବିଭିନ୍ନ ଜିଲ୍ଲାର କଳାକାରମାନଙ୍କ ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ଏହାର ଆୟୋଜନ କରାଯାଉଥିବା ଜୟ ଜଗନ୍ନାଥ ୟୁଥ୍ କ୍ଲବର ସଦସ୍ୟମାନେ କହିଛନ୍ତି।
କେନ୍ତା
ବଡ଼ମାଲ ଉତ୍ସବ ମିନିମମ୍ 12 ବର୍ଷ ହେଇଗଲାନ। ଆଉ ଏଥର ବହୁତ ଭଲସେ ଟିକେ ହେଇଛେ। ସମସ୍ତଙ୍କର ଆଶୀର୍ବାଦ ଲାଗି, ଲୋକମାନଙ୍କର ଆଶୀର୍ବାଦ ଲାଗି ହେଇଛେ ଏଥର ଭଲସେ ଟିକେ। ଆଗାମୀ ଦିନକେ ବି ଆର୍ ଟିକେ ଯେନ୍ତା ଭଲସେ ହେବା, ସେଥିର୍ଲାଗି ଚେଷ୍ଟା କରମୁ।
ଏଥର କାଣା କାଣା କାର୍ଯ୍ୟକ୍ରମ ସବୁ ରଖା ହେଇଛି, କେମିତି କାଣା କରୁଛନ୍ ସବୁ?
ସବୁ କାର୍ଯ୍ୟକ୍ରମ ରଖାହେଇଛେ, ପାଲା, ରାଜକାଠିଆ ସବୁ, ଘୁମକୁଡ଼ୁ ସବୁ ରଖାହେଇଛେ।
ତେବେ ଏହି କାର୍ଯ୍ୟକ୍ରମରେ ଲୁଇସିଙ୍ଗା ସୁର ସଙ୍ଗମ, ବୀର ମହାରାଜପୁରର ଭୀମଭୋଇ କଳା ପରିଷଦ, ବଲାଙ୍ଗୀରର ଡାଲଖାଇ ରସରକେଲି ଓ କଳାହାଣ୍ଡିର ଘୁଡୁକା ନୃତ୍ୟ ପରିବେଷଣ କରାଯିବା ସହିତ ସୋନପୁରର ଚୁଲବୁଲି ଗାୟିକା ସୁପ୍ରିୟା ଶର୍ମା ତାଙ୍କ କଣ୍ଠର ଯାଦୁ ଦେଖାଇଥିଲେ। ଏଥିସହିତ ସମ୍ବଲପୁରର ମା ଇଷ୍ଟଦେବୀ ମେଲୋଡି ଓ ଅନ୍ୟ ସାଂସ୍କୃତିକ ଦଳର କଳାକାରମାନେ ଅଂଶଗ୍ରହଣ କରି ଦର୍ଶକଙ୍କର ମନ ମୋହିଥିଲେ।
ଦୀର୍ଘ 14 ବର୍ଷ ହେଲାନ ଆମର ବଡ଼ମାଲ ଉତ୍ସବ ଆୟୋଜିତ ହେଇ ଆସୁଛେ। ଆମର ଇନର ଉଦ୍ଦେଶ୍ୟ ହେଉଛି ଆମର ଲୋକଗୀତ, ଆମର ଯେନ୍ ଅଞ୍ଚଳର ଲୋକଗୀତ, ମାନେ ଆମର ଲୁକାୟିତ ପ୍ରତିଭାକେ ଆମେ ଉନ୍ମୋଚନ କରବାର୍ ଲାଗି ଚେଷ୍ଟା କରସୁଁ ସବୁବେଲେ। ସବୁ ବର୍ଷ ଆମର ଏଇ ମଞ୍ଚରେ ମାନେ ନୂଆ ନୂଆ କଳାକାରକେ ଆମର ଅଞ୍ଚଳର ସୁଯୋଗ ମିଲ୍ସି, ଯେନ୍ଟାକି ସେମାନେ ଇ ମଞ୍ଚରୁ ଯାଇକି ଆମର ଜିଲ୍ଲା ସ୍ତରୀୟ ବା ଆମ ରାଜ୍ୟସ୍ତରୀୟ ଯେନ୍ଟା ମାନେ ଆମର ନୃତ୍ୟ ପ୍ରଦର୍ଶନ ଦେଇପାରସନ୍। ସବୁଥିରେ ଆମର ନଚ, ସରି, ଦଣ୍ଡ, ପାଲା, ସବୁଥିରେ ମାନେ ସବୁଥିରେ ନେଇକି ଆମର ବଡ଼ମାଲ ଉତ୍ସବ।
ତେବେ ସମାଜରେ ଭାଇଚାରା ସୃଷ୍ଟି ହେବା ସହିତ ବିଶେଷ କରି ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଏହି ଉତ୍ସବକୁ ଆହୁରି ମନଲୋଭା ତଥା ସୁନ୍ଦର କରିବା ଓ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହିପରି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ଆଗକୁ କରାଯିବ ବୋଲି ଜୟ ଜଗନ୍ନାଥ ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ବାର୍ତ୍ତା ଦେଇଛନ୍ତି।
ଏଇଟା ଆମର 11 ବର୍ଷ ହେଲାନ। ଏଇଟା ଆମର କଳା ସଂସ୍କୃତି ପୁନରୁଦ୍ଧାର କରବାର୍ ଲାଗି ଏଇଟା ଆମର ପ୍ରୟାସ ଚାଲିଛେ। ଆଗାମୀ ଦିନକେ ଯେନ୍ତା ଭଲ ହେବା ବି ଆମେ ବହୁତ ଚେଷ୍ଟା କରୁଛୁ।
ଆଉ କେତେ ଖୁସି ଲାଗୁଛି ଆପଣମାନେ ଆରେଞ୍ଜମେଣ୍ଟ କରି?
ବହୁତ ଖୁସି ଲାଗୁଛେ। ଯେନ୍ କାଲେ ଅର୍ଗାନାଇଜ କରବା ଲାଗି ବହୁତ କଷ୍ଟ ଲାଗ୍ସି, ଆଉ ଯିଏ ଅର୍ଗାନାଇଜ କରସି ସେ ହିଁ ଜାଣିପାରସି।
ଡକ୍ଟର ବିଶ୍ୱାଳ ଡକ୍ଟର ଥିଲେ, ତାଙ୍କୁ ସହଯୋଗ କଲେ, ସହଯୋଗ
ଟିକେ ଜୋରଦାର କରତାଳି ଦେବେ। ସେ ମଞ୍ଚ ଉପରକେ ଆସୁଛନ୍, ଆମର ଅଞ୍ଚଳର ଗର୍ବ ଆଉ ଗୌରବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।